ବ୍ରହ୍ମପୁର ସହର ସହ ମୁମ୍ବାଇ ଅଣ୍ଡରୱାର୍ଲ୍ଡ ଲିଙ୍କ। ଡନ୍ ଛୋଟା ରାଜନ ଲିଙ୍କରେ ପୋଲିସ 4 ଜଣଙ୍କୁ ଗିରଫ କରିବା ସହ 5ଟି ଚୀନ ନିର୍ମିତ ନିଷିଦ୍ଧ ସିମ୍ ବକ୍ସ ଜବତ କରିବା ପରେ ରାଜ୍ୟରେ ଚାଞ୍ଚଲ୍ୟ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ହେଲେ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ ଇଓଡବ୍ଲ୍ୟୁ ଓ ଏସ୍ଟିଏଫ୍। ଅଭିଯୁକ୍ତମାନେ ଗିରଫ ହେବା ପରେ ମୁମ୍ବାଇ ପୋଲିସ ସହ ଆଲୋଚନା କରାଯାଉଛି। ମୁମ୍ବାଇ ପୋଲିସର ଏନକାଉଣ୍ଟର ପରେ ଗ୍ୟାଙ୍ଗଷ୍ଟରମାନେ ବିଦେଶରେ ରହି ଏଜେଣ୍ଟଙ୍କ ଜରିଆରେ ନେଟୱାର୍କ ଚଳାଉଛନ୍ତି। ଆଉ ସେହି ନେଟୱାର୍କରେ ଆସିଛି ବ୍ରହ୍ମପୁର। ଚାଇନା ସିମ୍ ବକ୍ସରେ କଲ୍ ଡାଇଭର୍ଟ କାରବାର କରିଆସୁଥିବା ଯୁବକଙ୍କ ସହିତ ଆଉ କାହାର ସମ୍ପର୍କ ଅଛି ସେ ନେଇ ତଦନ୍ତ ଚାଲିଛି। ବ୍ରହ୍ମପୁରରେ ଏସ୍ ୱାର୍ଲଡ ନାମକ କମ୍ପ୍ୟୁଟର ସଂସ୍ଥା କରି ଏମାନେ ଚାଇନା ସିମ୍ ବକ୍ସରେ ମିନି ଟେଲିଫୋନ୍ ଏକ୍ସଚେଞ୍ଜ କରି କଲ୍ ଡାଇଭର୍ଟ କାର୍ଯ୍ୟ କରିଆସୁଥିଲେ। ହେଲେ ଛୋଟା ରାଜନ ସହଯୋଗୀ ସୁରେଶ ପୂଜାରୀ ଏହି ଏକ୍ସଚେଞ୍ଜ ମାଧ୍ୟମରେ ଦାଦାବଟି ମାଗିଥିବା ନେଇ ମୁମ୍ବାଇ ପୋଲିସ ଜାଣିବା ପରେ ବ୍ରହ୍ମପୁର ପୋଲିସକୁ ଜଣାଇଥିଲା ଏବଂ ଏହାପରେ ଆରମ୍ଭ ହୋଇଥିଲା ଅଭିଯୁକ୍ତଙ୍କୁ ଧରିବାର ଯୋଜନା।
ଏଇ ସିମ୍ ଫ୍ରଡ୍ କେସ୍ରେ ଇଣ୍ଟରନ୍ୟାସନାଲ ରେମିଫିକେସନ୍ ଥାଇପାରେ, ଏଥିରେ ଅଣ୍ଡରୱାର୍ଲଡର ବି କନେକ୍ସନ୍ ଥାଇପାରେ, that can't be ruled out. କିନ୍ତୁ ଏଟ୍ this stage ସେଟା କିଛି କହିହେବ ନାହିଁ। ସେମାନଙ୍କୁ ସଷ୍ଟେନ୍ ଇଣ୍ଟରୋଗେସନ୍ କରିବୁ, ସିଡିଆର୍ ଡିଟେଲ୍ସ ଆଣିବୁ, ଆନାଲିସିସ୍ କରିବୁ। ଆଉ ଆମେ ସାଇବର ଟିମ୍ର ଆସିଷ୍ଟାନ୍ସ ପାଇଁ ମଧ୍ୟ ଆମେ ଡିଜି ସାହେବଙ୍କୁ ରିକ୍ୱେଷ୍ଟ କରିଛୁ। ସେଗୁଡ଼ାକୁ ଆସିଲା ପରେ ଆମେ ଫୁଲ୍ ଫ୍ଲେଜେଡ୍ ତଦନ୍ତ କରିକି ତାର ବିଭିନ୍ନ ଦିଗକୁ ଆମେ ଉନ୍ମୋଚନ କରିବୁ।
ରାଜ୍ୟରେ ଏଭଳି ଘଟଣା ପ୍ରଥମ। ସେପଟେ ବ୍ରହ୍ମପୁରରେ ବେଆଇନ ଭାବେ ଏପରି ସିମ୍ ବକ୍ସ ରଖି କାର୍ଯ୍ୟ କରାଯାଉଥିବା ଘଟଣାକୁ ନିନ୍ଦା କରିଛନ୍ତି ସହରବାସୀ।
ଟିଭିରୁ ଦେଖି ଜାଣିପାରିଲୁ ଯେ ବ୍ରହ୍ମପୁର ସହରରୁ 4 ଜଣଙ୍କୁ ଆରେଷ୍ଟ କରାଯାଇଛି, ଯେଉଁମାନେ କି ଛୋଟ ରାଜନ ଲିଙ୍କରେ ସେମାନେ ଜଡ଼ିତ ଅଛନ୍ତି। ଏଥିପାଇଁ ବ୍ରହ୍ମପୁରବାସୀ ଭୟଭୀତ ହୋଇଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସାଧାରଣ ଜନସାଧାରଣ ହିସାବରେ ପୋଲିସବାଲାଙ୍କୁ କହିବି ଯେ ସେମାନେ ସଚେତନ ରୁହନ୍ତୁ ଯେ ଆଗାମୀ ଦିନରେ ଯେମିତି ଯୁବପିଢ଼ି ସେଇ ଗ୍ୟାଙ୍ଗ ସହିତ ଜଡ଼ିତ ନ ହୁଅନ୍ତି, ଆଉ ସେମାନଙ୍କର ଚେର ଯେତେ ଦୂର ଲମ୍ବିଛି ତାହା ଯେମିତି ବନ୍ଦ ହେବ, ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଦିନେ ବ୍ରହ୍ମପୁର ସହର ସିଲ୍କ ସିଟି ଭାବରେ ପରିଚିତ ଥିଲା, ବର୍ତ୍ତମାନ ତାହା କ୍ରାଇମ୍ ସିଟି ଆଡ଼କୁ ଗତି କରୁଛି। ଛୋଟା ରାଜନ ଗ୍ୟାଙ୍ଗର ବ୍ରହ୍ମପୁର ସହରର କିଛି ନିର୍ଦ୍ଦିଷ୍ଟ ଅପରାଧୀ କାର୍ଯ୍ୟକଳାପ ସହିତ ସମ୍ପୃକ୍ତ ରହିବା ଏହା ନିଶ୍ଚିତ ଭାବରେ ଘୋର ବିପଜ୍ଜନକ କଥା। ବ୍ରହ୍ମପୁର ସହରର ଧନଜୀବନ ରକ୍ଷା କରିବା ହେଉଛି ସରକାର ଏବଂ ପୋଲିସର ଦାୟିତ୍ୱ। ପୋଲିସ ଏହି ଘଟଣାକୁ ସହଜ ଭାବରେ ନ ଗ୍ରହଣ କରି ଏହାକୁ ଟାସ୍କ ଭାବରେ ନେଉ।
ଆଉ ସବୁଠାରୁ ବଡ଼ କଥା ହେଉଛି, ବ୍ରହ୍ମପୁର ସହରର ଜନଗହଳିପୂର୍ଣ୍ଣ ଉତ୍କଳ ଆଶ୍ରମ ରୋଡ଼ରେ ଏସ୍ ୱାର୍ଲଡ ନାମକ କାର୍ଯ୍ୟାଳୟ ଖୋଲି ଏହି ଯୁବକମାନେ ଏଠାରେ ମୋବାଇଲ ଯେଉଁ ସିମ୍ ବକ୍ସକୁ ଅପରେଟ୍ କରୁଥିଲେ। ହେଲେ ପୋଲିସ ଏହି ତଦନ୍ତରୁ ଆଗାମୀ ଦିନରେ କେତେ ସଫଳତା ପାଉଛି ତାହା ଦେଖିବାକୁ ବାକି ରହିଲା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.